ଶିକ୍ଷକଙ୍କ ଡଷ୍ଟର ମାଡ଼, ଫାଟିଲା ଛାତ୍ରୀଙ୍କ ମୁଣ୍ଡ, ଥାନାର ଦ୍ୱାରସ୍ଥ ହେଲେ ପରିବାର। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳର ଏକ ଘରୋଇ ସ୍କୁଲରେ ଘଟିଛି ଏକ ଦୁଃଖଦ ଓ ଚିନ୍ତାଜନକ ଘଟଣା। ସ୍କୁଲର ଖେଳ ଶିକ୍ଷକ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷାଦାନ ସମୟରେ ଡଷ୍ଟର ଯୋଗେ ମାଡ଼ ମାରିବାରୁ ଛାତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଛି। ଶିକ୍ଷକଙ୍କ ଏହି କାରନାମା ପରେ ଛାତ୍ରୀ ଜଣକ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଏହା ଦେଖି ସହପାଠୀମାନେ ମଧ୍ୟ ଆଶ୍ଚର୍ଯ୍ୟରେ ପଡ଼ିଯାଇଥିଲେ। ସ୍କୁଲ ପକ୍ଷରୁ ତୁରନ୍ତ ଆହତ ଛାତ୍ରୀଙ୍କୁ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟକୁ ନେଇ ଚିକିତ୍ସା ଦିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆହତ ଛାତ୍ରୀଙ୍କ ବାପା ମହେଶ ଅଗରୱାଲ କହିଛନ୍ତି, ଶିକ୍ଷକଙ୍କ ଅସାବଧାନତା ଓ ଅନୁଚିତ ବ୍ୟବହାର ଫଳରେ ତାଙ୍କ ଝିଅ ଗୁରୁତର ଭାବେ ଆହତ ହୋଇଛି। ଏନେଇ ସେମାନେ ଥାନାରେ ଅଭିଯୋଗ କରିବାକୁ ପ୍ରକ୍ରିୟା ଜାରି ରଖିଥିବା କହିଛନ୍ତି। ଘଟଣା ବିଷୟରେ ଜାଣି ପୋଲିସ ଲଇକେରା ଥାନାରୁ ତଦନ୍ତ ଆରମ୍ଭ କରିଛି ଓ ସ୍କୁଲ ପ୍ରଶାସନଙ୍କୁ ପ୍ରଶ୍ନ କରାହୋଇଛି। ସ୍ଥାନୀୟ ଅଭିଭାବକମାନେ ଏହି ଘଟଣା ପ୍ରତି ତୀବ୍ର ଅସନ୍ତୋଷ ବ୍ୟକ୍ତ କରି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ପ୍ରଶାସନରୁ ପଦକ୍ଷେପ ଦାବି କରିଛନ୍ତି।
ଆଜି ସକାଳେ ଛାଡ଼ିକିରି ଆସିଛେ ତାକେ ସ୍କୁଲରେ, ଆଉ 12 ବଜେ କ୍ଲାସ୍ରେ ଗୋଟେ ନନ୍ ଟିଚିଂ ଷ୍ଟାଫ୍ ଢୁକିକିରି ତାଙ୍କେ ଡଷ୍ଟର ଫିଙ୍ଗିକିରି ତାଙ୍କର ମୁଡ଼ ଫଟେଇ ଦେଇଛେ ମୋର୍ ଝିଅର। ଆଉ ତାଙ୍କେ ହସ୍ପିଟାଲ ନେଇଛୁଁ, ହସ୍ପିଟାଲରୁ ତାଙ୍କେ ଝାରସୁଗୁଡ଼ା ରେଫର କରାହେଇଛେ।
ଟିଚିଂ ଷ୍ଟାଫ୍ କେନ୍ତା ଏଇଟା ଇଏ?
ସେ ପିଟି ଟିଚର ଅଛି। ମାନେ ଜଣେ ଯେନ୍ କ୍ଲାସ୍ ଟାଇମିଂରେ ମ୍ୟାଡ଼ାମ୍ ଯିଏ ଅଛନ୍ ସେ ଆବସେଣ୍ଟ ଥିଲେ ବେଲେ ସେ ଆସିଥିଲେ ତାଙ୍କେ କଣ୍ଟ୍ରୋଲ କରବାର୍ ଲାଗି।
କାହିଁକି ତାକେ ମାରିଛନ୍?
ଡଷ୍ଟର ଫିଙ୍ଗିକିରି ମାରିଛନ୍।
କ୍ଲାସ୍ ଚାଲିଥିଲା, ସେ ଗୋଟେ ଥ୍ରୋ କରିକିରି ଫିଙ୍ଗିଲେ, ଇରିଟେଟ୍ ହେଇକିରି ଫିଙ୍ଗିଲା।
ହଁ, ଇରିଟେଟ୍ ହେଇକିରି ଫିଙ୍ଗିଛନ୍ କି କାଣା କରିଛନ୍ ସେଟା ଜାନା ନିନ, କିନ୍ତୁ ଡଷ୍ଟର ଫିଙ୍ଗିକିରି ମାରିଛନ୍ ଆଉ ପୁରା ଭିଡ଼ିଓ ରେକର୍ଡ଼ିଂ ବି ଅଛେ।
ଆପଣଙ୍କର ଡିମାଣ୍ଡ କାଣା ଅଛି?
ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉ। ଆଜି ମୋର୍ ଝିଅ ଉପରେ ହେଇଛେ, କାଲି ଆଉ କାହାର ମାନେ ଛୁଆ ଉପରେ ହେବା ବେଲେ ଏଇଟା ତ ଠିକ୍ ନିନ।
ଯେତେବେଳେ ଥାନାକେ ଆସିଛ?
ହଁ, ଏଫଆଇଆର୍ ଦିଆ ହେଇଛେ, ସାର୍ ଆସିଛନ୍ ଦେଖିବେ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।